Hello friends, welcome back to my channel Nirupama Vlogs and Food. Friends, ଚାଲନ୍ତୁ ଆଜି ଜାଣିବା ଆମେ ଡାଲିଆ ଗଛକୁ ନେକ୍ସଟ ଇୟର୍ ପର୍ଯ୍ୟନ୍ତ କେମିତି ସାଇତି ରଖିବା। ପ୍ରଥମେ ଡାଲିଆ ଗଛର ଶୁଖିଯାଇଥିବା ଡାଳପତ୍ରକୁ ଗଛରୁ ଅଲଗା କରିଦେବା। ତାପରେ କୁଣ୍ଡକୁ ଏମିତି ହାଲକା ଟ୍ୟାପ୍ କରିଦେଲେ ସେ କୁଣ୍ଡରୁ ଆରାମସେ ବାହାରିଯିବ ଗଛ। ଆମେ ଯଦି ଡାଲିଆ ଗଛକୁ ନେକ୍ସଟ ଇୟର୍ ପାଇଁ ସାଇତି ରଖିବା, ତାହେଲେ ଆମକୁ ଆଉ କେବେ ବି ଡାଲିଆ ଗଛ କିଣିବାକୁ ପଡ଼ିବନି। ଥରେ କିଣିଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ଚାଲିଯିବ। ଦେଖନ୍ତୁ, କେତେ ସୁନ୍ଦର ବାହାରି ପଡ଼ିଲା କୁଣ୍ଡରୁ। ଆଉ ଗୋଟିଏ କୁଣ୍ଡରୁ ମଧ୍ୟ ଗଛଟିକୁ ଏବେ ବାହାର କରିଦେବା। ଯେତେ ଶୁଖିଲା ଡାଳପତ୍ର ତାକୁ ଛିଣ୍ଡେଇ ଦେବା ଏବଂ ତାକୁ ଟିକେ ହାଲକା ଟ୍ୟାପ୍ କରି ଗଛଟିକୁ ବାହାର କରିଦେବା। ଯେତେ ସବୁ ଡାଲିଆ ଗଛ ମୁଁ ଲଗେଇଥିଲି, ସବୁ ଫୁଲ ଗଛକୁ ଗୋଟିଏ ବଡ଼ ଅଖାରେ ତାକୁ ଭର୍ତ୍ତି କରିକି ରଖିଦେଉଛି ନେକ୍ସଟ ଇୟର୍ ପାଇଁ। ତାକୁ ବେଶୀ କିଛି ଯତ୍ନ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଗୋଟିଏ ପୁରୁଣା ବସ୍ତାଟେ ନେଇଛି, ବଡ଼ ଅଖାଟେ। ସେଥିରେ ପ୍ରଥମେ ଆମେ ଯେଉଁ ଆମର ୱେଷ୍ଟେଜ୍ ସବୁ ଗାର୍ଡ଼େନର ୱେଷ୍ଟେଜ୍ ଡାଳପତ୍ର ଥିଲା, ମୁଁ ଗୋଲାପ ଗଛ କାଟିଥିଲି, ସେ ଡାଳପତ୍ରକୁ ଆଉ ଅଲଗା କିଛି କିଛି ଡାଳପତ୍ର ଥିଲା, ତାକୁ ତଳେ ଦେଇଦେବା ଏମିତି। ତା ଉପରେ କିଛି ମାଟି ଦେଇଦେବା। ବହୁତ ବେଶୀ ମାଟି ବି ଦରକାର ନାହିଁ, ଅଳ୍ପ ମାଟି ହେଲେ ବି ଚଳିଯିବ। ଏହିପରି ଭାବରେ ତାକୁ ଗଛକୁ ଲଗେଇଦେବା ଏବଂ ଅଳ୍ପ ଖରା ଛାଇରେ ରଖିବା। ତାକୁ ଖାଲି ଟିକେ ଟିକେ ପାଣି ଦେବା, ଆଉ କିଛି ଦରକାର ନାହିଁ। ଏବେ ଡାଲିଆ ଗଛକୁ ସେହି ଅଖାରେ ଏମିତି ଆମେ ଲଗେଇଦେବା। ଆପଣ ଚାହିଁଲେ ଡାଲିଆ ଗଛରେ ଥିବା ମାଟିକୁ ଅଲଗା ମଧ୍ୟ କରିପାରିବେ। ମୁଁ ସେମିତି ହିଁ ଲଗେଇ ଦେଉଛି। ମୋର 7ଟା ଡାଲିଆ ଗଛ ଥିଲା, ତାକୁ ମୁଁ ଗୋଟିଏ ଅଖାରେ ଲଗେଇ ଦେଉଛି। ନେକ୍ସଟ ଇୟର୍ ସେଥିରୁ ଶହ ଶହ ଡାଲିଆ ଫୁଲ ଗଛ ବାହାରିବ। ଏହିପରି ଭାବରେ ଆପଣମାନେ ମଧ୍ୟ ନେକ୍ସଟ ଇୟର୍ ପାଇଁ ଡାଲିଆ ଗଛ ସାଇତି ରଖିପାରିବେ। ଥରେ ଡାଲିଆ ଗଛ କିଣିଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ଆପଣ ଶହ ଶହ ଗଛ ପାଇପାରିବେ ସେଥିରୁ। ତାକୁ ଟିକିଏ ଖାଲି ଏମିତି ଯତ୍ନ କରିକି ରଖିଦେଲେ ରହିଗଲା ସିଏ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଗଛରୁ ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ନୂଆ ନୂଆ ସବୁ ଡାଳ ବାହାରିବ। ତାକୁ ଆମେ ଭଲ ମାଟି ଦେଇ, ତା ଉପରେ କିଛି ବାଲି ଦେଇ, ତାକୁ ସେ ଡାଳକୁ ଛିଣ୍ଡେଇକି ଆମେ ସେ ବାଲିରେ ପୋତିଦେବା ଏବଂ କିଛି ଦିନ ପର୍ଯ୍ୟନ୍ତ ଛାଇରେ ତାକୁ ରଖିଦେବା। ହେଲେ ସେଥିରୁ ଆମର ଚେର ବାହାରିବ। ସେହି ଗଛକୁ ଆମେ ଲଗେଇ ପାରିବା। ସେଥିରୁ ବହୁତ ଭଲ ଭାବରେ ଗଛ ହେବ ଏବଂ ବହୁତ ସାରା ଡାଲିଆ ଫୁଲ ଫୁଟିବ।